ଭଉଣୀ, ଜାଣନ୍ତି କେଉଁମାନେ ମୋହନ ସାର୍ଙ୍କୁ ପ୍ରଶଂସା କରୁନାହାନ୍ତି? ଯେଉଁମାନଙ୍କର ଆଜିକାଲି ପକେଟ୍ ମାର୍କ ବନ୍ଦ ହେଇଯାଇଛି ବ୍ଲକ ପାଖରୁ ନେଇକି ପଞ୍ଚାୟତ ଲେଭେଲ୍ ପର୍ଯ୍ୟନ୍ତ, ସେଇମାନଙ୍କର ଟେନସନ୍ ହେଉଛି ଆଉ ପସନ୍ଦ ନୁହନ୍ତି ମୋହନ ସାର୍।
ମୋହନ ବାବୁକୁ ପସନ୍ଦ କରୁନାହାନ୍ତି। ହଁ, ପସନ୍ଦ ନ କରିପାରନ୍ତି, ସେଇଟା ନିଜ ନିଜର ବ୍ୟକ୍ତିଗତ କଥା।
ଆଜି ଆସନ୍ତୁ ଦେଖିବା ସଲସଲ ହବା ଗଲଗଲ ହବା ଗୋଟେ ମାଇକେନା କ'ଣ କହୁଛି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀକୁ।
ସରକାର ହେଲା ଦିନଠୁ।
ଆଲୋ ଦିଦି, ମୋହନ ସାର୍ ସରକାରରେ ଆସିବା ଦିନଠାରୁ ତୋର କାଇଁ ଏତେ କୁଣ୍ଡେଇ ହଉଛି ବା? କ'ଣ ଦାଢ଼ି ଫାଡ଼ି ବାହାରୁଛି ନା କ'ଣ?
ତାଙ୍କର ଦାଢ଼ି ଉଠିଲାଣି ବା ଉଠିବାକୁ ଯାଉଛି, ଟିକେ କାଟି ଦିଅନ୍ତୁ ତାଙ୍କର ଦାଢ଼ି। ମୋ ପାଖେ ଲେଜର ଥିବ ନା ମୁଁ କିଣିଦେବି ଭଉଣୀ?
ହଁ, ଏଇଟା ବି ରଖିଛି, ଘାସ ଚାଞ୍ଛିଲା ଭଳିଆ ଏମିତି ଚାଞ୍ଛି ଦେବି। ଆଉ କ'ଣ ଆଗକୁ କହୁଛୁ କହ।
ସମସ୍ତଙ୍କ ଘରେ ସବୁ ଜାଗାରେ ଖାଇ ଖାଇକିନା ପେଟୁ ହେଇଗଲାଣି।
ଆଲୋ ଦିଦି।
କାହିଁକି, ତମ ସ୍ୱାମୀ ତମକୁ ଖାଇବାକୁ ଦଉନାହାନ୍ତି ବୋଧେ? ଦିଦି, ତାଙ୍କୁ ଟିକେ ବୁଝେଇ ଦିଅ ଅଳ୍ପ ସ୍ୱଳ୍ପ ସର୍ଟକଟ୍ରେ।
ମୋହନ ବାବୁ କ'ଣ ପେଟୁ ହେବେ? ଆମ ମୋହନ ସାର୍ ପରା ଲୋକମାନଙ୍କ ଘରେ କଦଳୀ ପତରେ ଖାଉଛନ୍ତି, ତାଙ୍କର କାଇଁ ପେଟ ଫୁଲିବ ବା? ଆଲୋ ଦିଦି, ତମେ 24 ବର୍ଷ ହେଲା ତାମିଲ କଦଳୀ ଲୁଚି ଲୁଚି ଖାଉଥିଲ, ତମର ପେଟ ଫୁଲୁଛି ନା କ'ଣ ଦେଖ।
ଏଥର ଜିତିଥିଲେ କ୍ରିକେଟ ଟିମ୍ କରିବେ ବୋଲି ଭାବିଥିଲେ, ହେଲେ ସେଥିପାଇଁ ତାଙ୍କର ପରା ପୋଡ଼ା ଜଳା ହେଉଛି।
ସରକାର, ଆପଣ ତୁରନ୍ତ ଇସ୍ତଫା ଦେଇ ଦିଅନ୍ତୁ।
କ'ଣ କହିଲୁ, କ'ଣ କହିଲୁ? ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ ପୁଣି ତମ କଥାରେ?
ମୋତେ ଲାଗୁଛି ଭାଉଜ, ତମେ ଖରାପ ଭାବିବନି, ଭାଇନାଙ୍କୁ ଡେଲି ରାତି ଦିନ ତମେ ହଳ ବୁଲଉଥିବ, ଯାହା ପାରୁଥିବ ତାହା କହୁଥିବ, ମାନେ ଚଲଉଥିବ କୁକୁର ବିଲେଇ ଭଳିଆ ଆଉ।
ମୋହନ ସରକାର, ଆପଣ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୂର୍ଖ ମନ୍ତ୍ରୀ।
କ'ଣ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୂର୍ଖମନ୍ତ୍ରୀ?
ଭଉଣୀ, ଭଉଣୀ, ମୁଁ ଶୁଣିଥିଲି, ଶୁଣ ଶୁଣ, ଇଏ ଗୋଟେ ଡାହାଣୀ କୁଆଡ଼େ, ତାଙ୍କ ଗାଁରେ ସମସ୍ତଙ୍କ ରକ୍ତ ଚୁଚୁସି।
ଆଚ୍ଛା ଆଲୋ ରକ୍ତ ଚୁଷି, ଆମ ମୋହନ ସାର୍ ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଆମ ମୋହନ ସାର୍ ଜଣେ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ତିଆରି କରୁଥିବା ବା ଗଢ଼ୁଥିବା ଜଣେ ଶିଳ୍ପୀ ଆଲୋ।
ଏଇଟା ପୁରା ମୁଁ କହିଲି ଡାହାଣୀ, ଇଏ ବୁଝିବ କୋଉଠୁ ବା?
ମଣିଷ ବାସ୍ନା ପାଇ କୁଆଡ଼ୁ କୁଆଡ଼ୁ ଚାଲି ଆସନ୍ତି କେଜାଣି, କିଛି ବୁଝି ହଉନି। ଆଗକୁ କହ, କ'ଣ କହିବାକୁ ଚାହୁଁଛୁ?
ତେଣୁ କରିକି ପୁଚା ଟମାଟର ଅଣ୍ଡା ମାଡ଼ ହବା ପୂର୍ବରୁ ଆପଣ ଇସ୍ତଫା ଦେଇ ଦିଅନ୍ତୁ।
କ'ଣ?
କଣ କହିଲୁ? ପୁଚା ଟମାଟର? ଓହ, କେଡ଼େ ବଡ଼ ପୁଣ୍ଡି ତ।
ହେଲା, ଅଣ୍ଡା ଟମାଟୋରେ ମାଡ଼ କରିବ। ଏଇ ରକ୍ତମୁଖା ପାତାଳ ଚଣ୍ଡରେ ତ ବହୁତ ସାହସ। କହୁଛି କ'ଣ ନା ଅଣ୍ଡା ଟମାଟୋର ମାଡ଼ କରିବ ଲୋକମାନେ।
ଓଡ଼ିଶାବାସୀଙ୍କୁ ଆପଣ ଜମା ରକ୍ଷା କରିପାରିବେ ନାହିଁ, ଆପଣଙ୍କ ପାଖରେ ସେତିକି ପାୱାର ବି ନାହିଁ।
କ'ଣ?
ଆଇଁ, ଓଡ଼ିଶାବାସୀ ତୁ ରକ୍ଷା କରିଦେବୁ ନା ତା ଘଇତା ରକ୍ଷା କରିଦବ ମ? ତାହେଲେ ତ ଘଇତା ତୁ ଆସିକି ଓଡ଼ିଶାବାସୀ ରକ୍ଷା କର। ଓଡ଼ିଶାବାସୀ, ଆରେ ଓଡ଼ିଶାବାସୀ ବୋଲି କହ ମୂର୍ଖ।
ଓଡ଼ିଶାବାସୀଙ୍କୁ ଆପଣ ଜମା ରକ୍ଷା କରିପାରିବେ ନାହିଁ, ଆପଣଙ୍କ ପାଖରେ ସେତିକି ପାୱାର ବି ନାହିଁ।
ଆଚ୍ଛା, ଗୋଟେ କଥା କହିଲ, ତମେ ତମ ଘଇତା ଉପରେ ଚଢ଼ ନା ତମ ଘଇତା ତମ ଉପରେ ଚଢ଼େ? ମୋତେ ଲାଗୁଛି ତମେ ଉଠା ବସା କରୁଥିବ ଭାଇନାକୁ, ତମ କଥାରୁ ଲାଗୁଛି ଆଉ ରକ୍ତଖିଆ ଚଣ୍ଡୀ ଗୋଟେ ଆଉ।
ଓଡ଼ିଶାବାସୀଙ୍କୁ ଜମା ରକ୍ଷା କରିପାରିବେନି। ଆଚ୍ଛା, ତମଠାରୁ ତମ ସ୍ୱାମୀ ରକ୍ଷା ପାଉଛନ୍ତି ନା? ତମକୁ ଦେଖିଲେ ଲାଗୁଛି ବାହା ହେବା ଦିନଠାରୁ ଆଜି ଯାଏଁ ତମ ସ୍ୱାମୀର ରକ୍ତ ଖାଉଛ।
ଭଉଣୀ, ଜାଣନ୍ତି କେଉଁମାନେ ମୋହନ ସାର୍ଙ୍କୁ ପ୍ରଶଂସା କରୁନାହାନ୍ତି? ଯେଉଁମାନଙ୍କର ଆଜିକାଲି ପକେଟ୍ ମାର୍କ ବନ୍ଦ ହେଇଯାଇଛି ବ୍ଲକ ପାଖରୁ ନେଇକି ପଞ୍ଚାୟତ ଲେଭେଲ୍ ପର୍ଯ୍ୟନ୍ତ, ସେଇମାନଙ୍କର ଟେନସନ୍ ହେଉଛି ଆଉ ପସନ୍ଦ ନୁହନ୍ତି ମୋହନ ସାର୍।
ମୋହନ ବାବୁକୁ ପସନ୍ଦ କରୁନାହାନ୍ତି। ହଁ, ପସନ୍ଦ ନ କରିପାରନ୍ତି, ସେଇଟା ନିଜ ନିଜର ବ୍ୟକ୍ତିଗତ କଥା। ହଁ, ଅବଶ୍ୟ ନବୀନ ବାବୁଙ୍କ ଚାରିପାଖରେ ଯେମିତି ଟୋକା ନେତା ଥିଲେ, ଆମ ମୋହନ ସାରଙ୍କ ଚାରିପାଖରେ ସେମିତି ଟୋକା ନେତା ନାହାନ୍ତି। ତେଣୁ
ନବୀନ ସାର୍ କିଛି ଜାଣିପାରୁନଥିଲେ ନା, ଏଇମାନେ ଯେଉଁ ଟୋକା ଲୋକମାନେ ତାଙ୍କ ପାଖରେ ରହୁଥିଲେ, ତାଙ୍କ ରକ୍ତ ଏ ଚେଲା ଚାମୁଣ୍ଡି ମାନେ ଖାଉଥିଲେ, ଏ ଚଣ୍ଡରାଣ୍ଡି ମାନେ ଖାଉଥିଲେ। ତ ଯେହେତୁ ସବୁ ବନ୍ଦ ହେଇଯାଇଛି ଆଉ ରକ୍ତ ଖାଇବାକୁ ପାଉନାହାନ୍ତି, ସବୁ ତଦନା କାଙ୍ଗାଳ ହେଇଯାଇଛନ୍ତି, ସେଥିପାଇଁ ଏମାନେ ଖାଲି କଲ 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 ହେଉଛନ୍ତି। ସେମିତି ହେଇ ହେଇ ମରିଯିବ, ପାଣି ମରିଯିବ ତମର 5 ବର୍ଷର। ଆଜ୍ଞା ମ୍ୟାଡ଼ାମ୍, ନମସ୍କାର, ରହିଲି।